ନମସ୍କାର ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛୁ ଜଗନ୍ନାଥ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ଆସିବା ବାଟରେ ଘଡ଼ିଏ ଅଟକି ଯାଆନ୍ତି। କ'ଣ କି ନା ପୋଡ଼ ପିଠା ଖାଇବେ ମାଉସୀ ପାଖରେ। ହେଲେ ମାଉସୀ ମା କିଏ? ଲକ୍ଷ୍ୟ ରଖିବେ ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କର ମାଉସୀ ହେଉଛନ୍ତି ମା ଅର୍ଦ୍ଧାସିନୀ, ଯାହାକୁ ଅର୍ଦ୍ଧଶୋଷିନୀ ବୋଲି ମଧ୍ୟ କୁହନ୍ତି। କାହିଁକି ନା ଯେତେବେଳେ ସମୁଦ୍ରର ଜଳ ଶ୍ରୀମନ୍ଦିର ଆଡ଼କୁ ମାଡ଼ି ଆସିଲା, ସମୁଦ୍ର ଜଳରେ ଜଗନ୍ନାଥ ମନ୍ଦିର ବୁଡ଼ିବା ଉପରେ ଥିଲା। ମା କ'ଣ କଲେ? ସମୁଦ୍ରର ଅଧା ଜଳକୁ ଶୋଷି ନେଇଥିଲେ ଓ ଶ୍ରୀମନ୍ଦିରକୁ ରକ୍ଷା କରିଥିଲେ। ଏହା ସ୍କନ୍ଦ ପୁରାଣରେ ବୈଷ୍ଣବ କାଣ୍ଡରେ ବର୍ଣ୍ଣିତ ଅଛି। କେହି କେହି କୁହନ୍ତି, ଯେତେବେଳେ ମା ଲକ୍ଷ୍ମୀ ଶ୍ରୀମନ୍ଦିର ଛାଡ଼ି ଚାଲିଗଲେ, ବଡ଼ ଭାଇଙ୍କ ସହ ପ୍ରଭୁ ଜଗନ୍ନାଥ ଦ୍ୱାର ଦ୍ୱାର ଭିକ୍ଷା ମାଗିଲେ, ସେତେବେଳେ ସୁଭଦ୍ରାଙ୍କୁ ତାଙ୍କ ମାଉସୀ ଘରେ ଅର୍ଥାତ୍ ଦେବୀ ଅର୍ଦ୍ଧାସିନୀଙ୍କ ପାଖରେ ଛାଡ଼ି ଦେଇଥିଲେ। ବଡ଼ଖିଆ ବଡ଼ ଠାକୁର ଜଗନ୍ନାଥ 56 ଭୋଗଖିଆ, ସେଥିରେ ତାର କ'ଣ ପେଟ ପୂରିବ? ଚାହିଁ ରହିଥିବ ଦାସିଆର ନଡ଼ିଆକୁ, ମାଉସୀଙ୍କ ପୋଡ଼ପିଠାକୁ। କାହା ହାତରୁ ଟିକେ କିଛି ପାଇଗଲେ ସେଇଠି ଅଟକିଯିବ। ଏଇ ତ କାଳିଆଙ୍କ ମହିମା। ସବୁ ଜାତି ସବୁ ଧର୍ମ ପାଇଁ ଅଟକିଛନ୍ତି ବୋଲି ତ ସେ ଜଗତ ଠାକୁର। ବୋଲ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।